ନମସ୍କାର, ଜୟ ଜଗନ୍ନାଥ। Very good afternoon to all of you. CGL ମେନ୍ସର preparation କରିବା କେମିତି, ବୁକ୍ସ କେଉଁଟା ଫଲୋ କରିବା, ଜିଏସ୍କୁ ନେଇକି ବହୁତ ବଡ଼ ଟେନସନ୍ ଅଛି, ତାକୁ କେମିତି ଦୂର କରିବା, ସବୁକିଛି ଏଇ ଭିଡ଼ିଓରେ। ଯେଉଁମାନେ ଭଲ ସ୍କୋର କରିଛ, ଯେଉଁମାନେ ସେଫ୍ ଜୋନ୍ରେ ଅଛ, ମୁଁ କହିବି ବିଲକୁଲ ଲେଟ୍ ନ କରିକି ପଢ଼ା ଷ୍ଟାର୍ଟ କରିଦିଅ। Last two videos I think ତୁମମାନେ ଦେଖିଥିବ, ମେନ୍ସର ଯେଉଁ ଆମର ଆସିଥିଲା ପେପର, ତାର ଆନାଲିସିସ୍ ମୁଁ କରାଇଥିଲି। ଦୁଇଟା ପେପର ତୁମମାନେ ଦେଖିଦେଇଥିବ। ତାକୁ ଇଭେନ୍ ଟେଲିଗ୍ରାମରେ ବି ସେୟାର କରିଦେଇଛି ଯେ କେଉଁ କେଉଁ ଚାପ୍ଟରରୁ କେତେ କେତେ କ୍ୱେଶ୍ଚନ୍ ଆସୁଛି, ଆମକୁ କେମିତି ପଢ଼ିବାର ଅଛି, ରାଇଟ୍? କଥା ଏଇଆ ରହିଲା କି ଏବେ ଜିଏସ୍କୁ ନେଇକି ବହୁତ ବଡ଼ ପ୍ରୋବ୍ଲେମ୍ ଅଛି। ଆଗ ଓଡ଼ିଆ ଇଂଲିଶ ବିଷୟରେ ଟିକେ କହିଦେଉଛି, ଦେନ୍ ଜିଏସ୍କୁ ଆସିବା, ରାଇଟ୍? ଓଡ଼ିଆ ଇଂଲିଶର ପ୍ଲାନ୍ ଏମିତି ତୁମମାନେ ରଖିବ। ଓଡ଼ିଆର ଯେମିତି ଆମର ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସିଛି, ସେ ପ୍ୟାଟର୍ନକୁ ତୁମକୁ ଦେଖିବାର ଅଛି। ଓଡ଼ିଆରେ ଟିକେ ପ୍ରୋବ୍ଲେମ୍ କେଉଁଠି ଆସିବ ଦେଖ, ଗ୍ରାମାର ତୁମେ ପଢ଼ୁଛ, ଭୋକାବ ତୁମେ ପଢ଼ୁଛ, ସେଗୁଡ଼ା କରିନେବ ତୁମମାନେ। ବଟ୍ ଗ୍ରାମାର ଭୋକାବ ଭିତରେ ଜିନିଷ ଏମିତିଆ ରହିବ କି ତୁମ ସାମ୍ନାରେ ଅପସନ୍ ରହିବନି, ତୁମକୁ ନିଜକୁ ଲେଖିବାକୁ ପଡ଼ିବ। ତେଣୁ ସେ ପାଇଁ ବି ରେଡ଼ି ରହିବ ସମସ୍ତେ। ଓକେ, ନେକ୍ସଟ is ପ୍ରିସି ରାଇଟିଂ ଗୋଟେ, ସଂକ୍ଷିପ୍ତୀକରଣ ଗୋଟେ, ଗୋଟେ ହେଉଛି ତୁମର ଟ୍ରାନ୍ସଲେସନ୍ ହେଲା, ଇଂଲିଶରେ ପୁଣି ରିଟ୍ରାନ୍ସଲେସନ୍। ତା ପାଇଁ ବୋଲେ ବୁକ୍ ମିଳୁଛି ମାର୍କେଟରେ, ତୁମେ ବୁକ୍ ନେଇଯିବ। ମୁଁ ପର୍ଟିକୁଲାର ବୁକ୍ ନେମ୍ କହିବିନି। ଦେଖ, ବିକେ ପବ୍ଲିକେସନ୍ର ଅଛି, ଏସ୍କେ ପବ୍ଲିକେସନ୍ର ଅଛି, ଆରିହାନ୍ତର ଅଛି ବୁକ୍। ତୁମକୁ ଯେଉଁ ବୁକ୍ ଭଲ ଲାଗିବ ତୁମେ ନେଇପାରିବ ବୋଲେ। ଆମକୁ ବାସ୍ ଜାଣିବାର ଅଛି ଭାଇ, ଏଇ ପର୍ଟିକୁଲାର ୱାର୍ଡ଼ର ଓଡ଼ିଆ କ'ଣ ୟା ଏଇ ପର୍ଟିକୁଲାର ଓଡ଼ିଆର ଇଂଲିଶ କ'ଣ, ରାଇଟ୍? ପ୍ରିସି ରାଇଟିଂର ବି ଟେକ୍ନିକ୍ ଅଛି। ପ୍ରିସି ରାଇଟିଂ ତୁମମାନେ ସେ ପବ୍ଲିକେସନ୍ ଯେଉଁ ବିକେ ପବ୍ଲିକେସନ୍ ବୁକ୍ ମୁଁ ଦେଖିଛି, ସେଥିରେ ପ୍ରିସି ରାଇଟିଂ ବି ବଢ଼ିଆ ସେ ଲେଖିଛି, ହେଲା। ତ ତୁମେମାନେ OSSC CGL ପାଇଁ ଏବେ ମାର୍କେଟରେ ବୁକ୍ସ ଆଭେଲେବଲ୍ ହେଇଯିବ, ଓଡ଼ିଆ ଇଂଲିଶ ତୁମମାନେ। ଅଗେନ୍ ମୁଁ ଏଇଠି ଆଡ଼୍ ଅନ୍ କରିବାକୁ ଚାହିଁବି, ଅନଲାଇନ୍ରେ ଯେଉଁମାନେ ବି ପ୍ରିପାରେସନ୍ କରିବାକୁ ଚାହିଁବ, ସୁପର କୋଚିଂ ଓଡ଼ିଶା ଟେକ୍ସଟ ବୁକ୍ର ଯେଉଁ ସେଇଥିରେ ତୁମମାନେ ସମସ୍ତେ ଜଏନ୍ କରିପାରିବ। ଆମର ସୁପର ଟିଚର୍ସ ମାନେ ଅଛନ୍ତି ଆଣ୍ଡ ସେଇଠି ତୁମମାନେ ଜିନିଷ ଗୁଡ଼ାକୁ ଡିଲ୍ କରିପାରିବ ଆରାମସେ, ମାନେ ପଢ଼ିପାରିବ ଆରାମସେ, ସେଠି ସବୁ ଜିନିଷକୁ ପଢ଼ା ହେବ। ଏବେ ଆସିଲା ସବୁଠୁ ବଡ଼ ପଏଣ୍ଟ, that is GS କେମିତି ପ୍ରିପେୟାର କରିବା ସାର୍? ଏବେ କ'ଣ NCERT ଉଠେଇକି ପଢ଼ିବା କି? ଏବେ କ'ଣ ବେସିକ୍ ବୁକ୍ସ ନେଇକି ପଢ଼ିବା କି? ଓକେ, ମୁଁ କହିଦେଉଛି। ଆମ ପାଖରେ ଗୋଟେ ମାନିକିରି ଚାଲ ଗୋଟେ 2 ମାସ ଅଛି। ଅଗଷ୍ଟ ଲାଷ୍ଟ ଆଡ଼େ ନହେଲେ ସେପ୍ଟେମ୍ବର ଫର୍ଷ୍ଟ ଆଡ଼େ ତୁମର ଏକ୍ଜାମ୍ ହେଇଯିବ, ଏଇଟା ମାନିକିରି ଚାଲ। ରେଜଲ୍ଟ ବି ବହୁତ ଜଲ୍ଦି ଆସୁଛି। ତ ଏତିକି ଦିନ ଭିତରେ କେମିତି କଭର୍ ଅପ୍ କରିବ ସବୁ ଜିନିଷକୁ, ମୁଁ ଜିନିଷକୁ କହିବି। ତୁମମାନଙ୍କର ସ୍କିଲ୍ ଟେଷ୍ଟ ବି ସାଇମଲ୍ଟେନିୟସଲି ତୁମକୁ ପ୍ରାକ୍ଟିସ୍ କରିବାର ଅଛି, ମ୍ୟାଥ୍ ପାଇଁ ବି ପଢ଼ିବାର ଅଛି, because ତୁମକୁ ଆଉ ଟାଇମ୍ ମିଳିବନି। ମାନେ 2 ଦିନରେ, 3 ଦିନ, 3 ଦିନରେ ଏକ୍ଜାମ୍ ସରିଯିବ। ଓ ଫର୍ଷ୍ଟ ଦିନ ଓଡ଼ିଆ ଇଂଲିଶ ହେଇଥିଲା, ଜାଣିଥିବ ତୁମେ ସଟରଡେକୁ ପୂର୍ବଥର। ସଣ୍ଡେ ଦିନ ତୁମର ଫର୍ଷ୍ଟ ହାଫ୍ରେ ତୁମର ଜିଏସ୍ ହେଇଗଲା, ସେକେଣ୍ଡ ହାଫ୍କୁ ଅଡ଼ିଟର ପାଇଁ ଯେଉଁ ମ୍ୟାଥ୍ସର କ୍ୱାଲିଫାଇଂ ପେପର ହେଇଥିଲା, ଆଣ୍ଡ ତା ପରଦିନଠୁ ତୁମର ସ୍କିଲ୍ ଟେଷ୍ଟ ଷ୍ଟାର୍ଟ ହେଇଥିଲା। ତେଣୁ ଭାଇ ତୁମକୁ ଟାଇମ୍ ମିଳିବନି, ରେଡ଼ି ଥାଅ। ସେକେଣ୍ଡ ଏକ୍ଜାମ୍ଟା ତୁମର ମିଶି ମାସିକିରି ହେବ, ହେଲା। ତ ଜିଏସ୍ର ପ୍ଲାନ୍ କେମିତି ରହିବ ଶୁଣ। ଲୁସେଣ୍ଟ ବୁକ୍ ଅଛି ଲୁସେଣ୍ଟର, ୟା ତ ତୁମେ ତରୁଣ ଗୋୟଲ, ରାଇଟ୍? ମୁଁ ତରୁଣ ଗୋୟଲକୁ ବେଶୀ ପ୍ରିଫର କରେ। ତରୁଣ ଗୋୟଲ, ଲୁସେଣ୍ଟ ୟା ମନୋହର ପାଣ୍ଡେ, ତାର ଥିଓରି ବାଲା ବୁକ୍ ତମେ ନିଅ। ଇମ୍ପୋର୍ଟାଣ୍ଟ ଚାପ୍ଟରକୁ ମାର୍କ କର, ତାକୁ ପଢ଼ିଦିଅ, କାମରେ ଆସିଯିବ ପିଲେ। Because ତରୁଣ ଗୋୟଲ ବାଲା ବୁକ୍ ମୁଁ ଦେଖିଛି, ତରୁଣ ବାଲା ଯେଉଁ ଛୋଟ ବାଲା, ୟେଲୋ କଲର୍ ବାଲା ସେ ବୁକ୍ ନା, ସେ NCERTକୁ ପୁରା ମାନେ ଗୋଟେ ବଢ଼ିଆ ସର୍ଟ ନୋଟ୍ସ ବନେଇଲା ଭଳିଆ ବନେଇ ଦେଇଛି। ତ ତୁମେ ସେଇ ଜିନିଷ ଗୁଡ଼ାକ କଭର କରିପାରିବ ଆରାମସେ। ବୁକ୍ସ କଥା ପଚାରୁଥିଲ, ତ ଏଇଟା ହିଁ ଗୋଟେ ଭଲ ସୋର୍ସଟେ। ୟା ସହ ଖାଲି ବୁକ୍ସ ପଢ଼ିଦେଲେ ହେବନି ପିଲେ, ସର୍ଟ ନୋଟ୍ସ ନିଜର ବନେଇବ, ଠିକ୍ ଅଛି? ପଢ଼ିବ, ଲେଖିବ, ପଢ଼ିବ, ଲେଖିବ, ଖାଲି ପଢ଼ିବନି। କାହିଁକିନା ଏବେଠୁ ଯଦି ଲେଖିବା ତୁମେ ପ୍ରାକ୍ଟିସ୍ ନ କରିବ, ଆଗକୁ ପ୍ରୋବ୍ଲେମ୍ ଫେସ୍ କରିବ ପିଲେ, ନିହାତି ପ୍ରୋବ୍ଲେମ୍ ଫେସ୍ କରିବ। ଖାଲି ପଢ଼ିକିରି ମଗଅପ୍ କରିବାକୁ ଚେଷ୍ଟା କରିବନି, ଲେଖିବାକୁ ଚେଷ୍ଟା କରିବ। କେମିତି ଲେଖିବ ବି ତାର ଟେକ୍ନିକ୍ କହୁଛି ଶୁଣ। ପଢ଼ିଦେଲ ଟିକେ, ଧର ଲେଟ୍ ସପୋଜ୍ ଗୋଟେ ହିଷ୍ଟ୍ରିର ଗୋଟେ ଉଠେଇବା ଟପିକ୍ଟେ। ଲେଟ୍ ସପୋଜ୍ ହିଷ୍ଟ୍ରିର ଆମେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଉଠେଇଲେ, ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପଢ଼ିଦେଲ, ପଢ଼ି ସାରିଲା ପରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କହିକି ଲେଖ, ତା ତଳେ ସର୍ଟ ପଏଣ୍ଟସ୍ ଗୁଡ଼ାକ ଲେଖ, ଏଇଟା ଏବେ ହେଇଥିଲା, ଇଏ ଗାନ୍ଧୀ ଏମିତି କରିଥିଲେ, ଓଡ଼ିଶାରୁ କିଏ, ଏଇଟା ସେଇଟା ସବୁ ଗୁଡ଼ାକ ହେଲା। ଏମିତି ହେଉଛି ପଢ଼ନ୍ତି। ଡିଟେଲ୍ ଦେଖ, ଜିଏସ୍ର ଡିଟେଲ୍ ମୁଁ ବସିକିରି ତୁମମାନଙ୍କ ସହିତ ଡିସ୍କସନ୍ କରିବି। ଦେଖ, during your preparation I will be with you guys. ଯଦି ତୁମେ ମୋତେ ଆଜି ଗାଇଡ଼ ନେବ, ମୁଁ ନିହାତି ତୁମମାନଙ୍କ ସହିତ ଏମିତି ସେସନ୍ ଗୁଡ଼ାକ ସେୟାର କରୁଥିବି, ହେଲା। ତ ଏବେ ପାଇଁ ତୁମେ ପ୍ରିପାରେସନ୍ ଷ୍ଟାର୍ଟ କର। ଜେନେରାଲ ଷ୍ଟଡ଼ିଜ୍ ପାଇଁ ମୋ ପାଖରେ ବି ପ୍ଲାନ୍ ଅଛି ତୁମମାନଙ୍କ ସହିତ ସେୟାର କରିବା ପାଇଁ ଅଫଲାଇନ୍ରେ। ତୁମମାନେ ଯଦି ପଢ଼ିବାକୁ ଚାହୁଁଛ ଜିଏସ୍କୁ ଭଲସେ, ତାହେଲେ ତୁମମାନେ ଅବିନାଶ ପାଠଶାଳାର କ୍ଲାସ୍ ଜଏନ୍ କରିପାରିବ। ମୁଁ ପ୍ଲାନ୍ କରିଛି ଜୁଲାଇ 1 ପରଠୁ, ଯେଉଁ ସେଇ ୱିକ୍ର ଯେଉଁ ଥର୍ସଡେ ଅଛି, ମାନେ ତୁମେ ଦେଖ 4 ତାରିଖ, 4th ଜୁଲାଇରୁ ଜିଏସ୍ର ଷ୍ଟାର୍ଟ ହେବ କ୍ଲାସେସ୍। କେମିତି ନା ଫୋର୍ଥ ମାନେ କେମିତି ଗୋଟେ ୱିକ୍ରେ ଚାରିଟା କ୍ଲାସ୍ ରହିବ, 2 2 ଘଣ୍ଟା ବାଲା, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର।
3ଟାରୁ କ୍ଲାସ୍ 5ଟା ଯାଏ ଜିଏସ୍ର ନୋଟ୍ସ ସହ ଷ୍ଟାର୍ଟ କରିବି ମୁଁ ଓଡ଼ିଶା ହିଷ୍ଟ୍ରି ଆଉ ଓଡ଼ିଶା ଜୋଗ୍ରାଫିରୁ। ଠିକ୍ ଅଛି, ତୁମମାନେ ସମସ୍ତେ ଏନରୋଲ୍ କରିପାରିବ। 30ଟା ସିଟ୍ ଅଛି ପିଲେ, ଆଉ ଅଲମୋଷ୍ଟ ଗୋଟେ 18ଟା କି 19 ଜଣ ନାଇଁ ଜଏନ୍ କରିସାରିଲେଣି। ତେଣୁ ତୁମମାନେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ ପିଲେ, do let me know, do join me, okay? ଜିଏସ୍ର ତୁମମାନେ ସମସ୍ତେ ଜଏନ୍ କରିପାରିବ। ଓକେ ଆଣ୍ଡ ଗାଇଜ୍, ଏଇଟା ତୁମମାନେ ତୁମ ସାଙ୍ଗମାନଙ୍କ ସହିତ ବି ସେୟାର କରିବ। ଯେଉଁମାନେ ଦୂରରେ ଅଛ, ତୁମମାନେ କହିବେ, ସାର୍ ଆମେ କ'ଣ କରିବୁ, ଆମ ପାଇଁ କ'ଣ କିଛି? ସୁପର କୋଚିଂ ଯେଉଁ ଓଡ଼ିଶା ଟେକ୍ସଟ ବୁକ୍ର, ସେଇଥିରେ ତୁମମାନେ ସମସ୍ତେ ଜଏନ୍ କରିପାରିବ। ଏବେ ତାର ପ୍ରି ଲଞ୍ଚର ଡିସକାଉଣ୍ଟ ବି ଅଛି, ତୁମମାନେ ସମସ୍ତେ ସେ ଡିସକାଉଣ୍ଟ ଆଭେଲ୍ କରିପାରିବ। କୋଡ଼୍ ମନେ ରଖ EZAP, ଏ କୋଡ଼୍କୁ ୟୁଜ୍ କରିନେଲେ ତୁମେ ଡିସକାଉଣ୍ଟ ପାଇଯିବ, ହେଲା। ତ ଗ୍ରାବ୍ this guys, ତୁମମାନେ ନେଇଯାଅ, ନେଇକିରି ପଢ଼ା ଷ୍ଟାର୍ଟ କରିଦିଅ ପିଲା। ଠିକ୍ ଅଛି, ମୁଁ ଏମିତି ଛୋଟ ଛୋଟ ଭିଡ଼ିଓ ଆଣିବି, ବେଶୀ ଲମ୍ବା ଭିଡ଼ିଓ କରୁନି। ଛୋଟ ଛୋଟ ଭିଡ଼ିଓରେ ସବୁ ତୁମର କ୍ୱେରିକୁ ରିଜଲ୍ଭ କରିବି। ତୁମମାନେ ତୁମର କ୍ୱେରି ଗୁଡ଼ାକ କମେଣ୍ଟ ସେକ୍ସନରେ ଦେଇଥାଅ, ପ୍ରିପାରେସନ୍ ନେଇକି ଯେତିକି ଯାହା ରହିବ ମୁଁ ତୁମମାନଙ୍କ ସହିତ। Okay, so do share guys, ଏ ଭିଡ଼ିଓରେ ଯେତିକି ପାରିବ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଣ୍ଡ ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛି, do subscribe. Telegram Abinash ପାଠଶାଳାରେ ସମସ୍ତେ ଜଏନ୍ କରିନିଅ ଆଣ୍ଡ ଅବିନାଶ ପାଠଶାଳା ଅଫଲାଇନ୍କୁ ସମସ୍ତେ welcome. ଜୟ ଜଗନ୍ନାଥ।